ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରାଦିତ୍ୟ ଚକ୍ରବର୍ତ୍ତୀ, ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କର ପୁତୁରା। ଆଉ ଏଥର ଆପଣ ସମସ୍ତଙ୍କୁ ବିନତି କରୁଅଛି କି ପରିବର୍ତ୍ତନ ପାଇଁ କିଛିଟା ଚିନ୍ତା କରନ୍ତୁ ଏବଂ 25 ବର୍ଷର ଶାସନରେ ଆହୁରି 25 ବର୍ଷ ଶାସନ ଯାହାକି ହେଇଛି ତାକୁ ବଦଳାଇକି ଏଥର ଏକ ନୂତନ କର୍ମୀଙ୍କୁ ଆପଣମାନେ ଚୟନ କରନ୍ତୁ, ଯିଏ ଆପଣମାନଙ୍କର ଦୁଃଖ ସୁଖ ସବୁଥିରେ ଛିଡ଼ା ହେବେ। ବିଜେପିକୁ ଭୋଟ ଦେବାର କାରଣ କାହିଁକିନା ଆପଣମାନେ ନିଜେ ଦେଖିଲେ, ଆପଣମାନେ ଯଦି ପଚାରିକି ବି ଦେଖିବେ ସବୁ ପଞ୍ଚାୟତମାନଙ୍କରେ, ୱାର୍ଡ଼ମାନଙ୍କରେ ବୟସ୍କ ଲୋକ, ଗରିବ ଲୋକମାନଙ୍କର କହିବା ଅନୁଯାୟୀ ବିଜେଡ଼ିକୁ ସେମାନେ 25 ବର୍ଷ ଭୋଟ ଦେଲେ। ସମସ୍ତେ ଆସିଲେ, କହିଲେ ଦୁଃଖରେ ଛିଡ଼ା ହେବୁ, ସୁଖରେ ଛିଡ଼ା ହେବୁ। ହେଲେ ଆଜି ଆପଣ ଯଦି ଯିବେ, ଏକ ରୋଗୀଟିଏ ତଳେ ଶୋଇଛି, ମରିବାକୁ ଅଛି, ହେଲେ ତାକୁ ନେବାକୁ ହସ୍ପିଟାଲ ଗାଡ଼ି ନେବାକୁ ନାହିଁ। ଚାଳ ଘରେ ଲୋକମାନେ ଛଟପଟ ହେଉଛନ୍ତି। ସମସ୍ତେ ମିଛରେ କହୁଛନ୍ତି ଇନ୍ଦିରାବାସ ଦେଇଛୁ, ମିଛରେ ମୋଦି ଦେଉଛନ୍ତି ଚାଉଳ, ହେଲେ ଏମାନେ ନାଁ ନେଉଛନ୍ତି କ'ଣ ନା ଆମେ ଦେଉଛୁ ଚାଉଳ। ତ ଏଇସବୁ କାରଣ ପାଇଁ ଆମେ ଚାହୁଁଛୁ ଯେ ଏଥର ପରିବର୍ତ୍ତନ ହେଉ ବାଙ୍କିରେ। ଲୋକମାନଙ୍କର ଯେଉଁ ହକ୍, ଆମ ଭାରତୀୟ ସମ୍ବିଧାନ ଅନୁସାରେ ସବୁ ଭାରତୀୟ ନାଗରିକମାନଙ୍କର ହକ୍ ଅଛି ନିଜର ହକ୍ ପାଇବା ପାଇଁ, ସେ ଘର ହେଉ, ଅନ୍ନ ହେଉ, ସ୍ୱାସ୍ଥ୍ୟ ହେଉ ୟା ଶିକ୍ଷା ହେଉ। ତ ଆମେମାନେ ଆମ ହକ୍ ଲୋକମାନଙ୍କୁ ଦବୁ। ତ ଏଥର ଆପଣମାନେ ପରିବର୍ତ୍ତନ କଥା ଚିନ୍ତା କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଲିପିକା ଚକ୍ରବର୍ତ୍ତୀ, ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କର ଭାଉଜ। ଏଠି ମୁଁ ଏଇଆ କହିବାକୁ ଚାହୁଁଅଛି ଯେ ବାଙ୍କିରେ ଦୀର୍ଘ ସମୟ ଧରି ଯେଉଁ ଶାସନ ଚାଲି ଆସିଛି, ତାର ଆମେ ଚାହୁଁଛୁ କିଛି ନୂଆ ପରିବର୍ତ୍ତନ ଘଟୁ, ଲୋକମାନେ ବି କିଛି ନୂଆ ସ୍ୱାଦ ଚାଖିବାକୁ ପାଇବେ। ସେଥିପାଇଁ ମୁଁ ଚାହୁଁଛି ଯେ ମୋର ଦିଅର ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ପଦ୍ମଫୁଲରେ ଜୟଯୁକ୍ତ କରାନ୍ତୁ।